ଗତକାଲିଠାରୁ ଆମେ ଦେଖୁଛେ କି ଲଗାତାର ଭାବରେ ବର୍ଷା ଜାରି ରହିଛି, ଯାହାଫଳରେ ବିଭିନ୍ନ ତଳି ଅଞ୍ଚଳରେ ମଧ୍ୟ ପାଣି ଜମି ରହିଛି ଏବଂ ସାଧାରଣ ଜୀବନଯାତ୍ରା ଉପରେ ମଧ୍ୟ ଏହାର ଗୋଟେ ବ୍ୟାପକ ପ୍ରଭାବ ପଡ଼ୁଥିବା ଦେଖାଯାଉଛି। ଠିକ୍ ଏହି ସମୟରେ ଭୁବନେଶ୍ୱର ଚିତ୍ର କ'ଣ ଅଛି, ଭୁବନେଶ୍ୱର କେଉଁ ଜାଗାରେ କେଉଁଭଳି ବର୍ତ୍ତମାନ ସ୍ଥିତି ଉପୁଜିଛି ଏବଂ ଅନ୍ୟପଟେ ବିଏମ୍ସି ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇପାରେ, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବର୍ତ୍ତମାନ ଆପଣ ଭୁବନେଶ୍ୱର କେଉଁ ଜାଗାରେ ଉପସ୍ଥିତ ଅଛନ୍ତି, ସେଠାକାର ଚିତ୍ର କ'ଣ ଏବଂ ଯଦି ସ୍ଥିତି ସଙ୍ଗୀନ ହୁଏ ତାହେଲେ ପଦକ୍ଷେପ କ'ଣ ଆବଶ୍ୟକତା କରାଯାଇପାରେ?
ଦେଖନ୍ତୁ ବୁବୁ, ଆମେ ବର୍ତ୍ତମାନ ଭୁବନେଶ୍ୱରର ଜୟଦେବ ଯେଉଁ ବିହାର ଓଭରବ୍ରିଜ୍ ରହିଛି, ଓଭରବ୍ରିଜ୍ ଉପରେ ଆମେ ବର୍ତ୍ତମାନ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଦୃଶ୍ୟ ହିଁ ବୟାନ କରୁଛି ଯେଉଁ ଲଗାତାର ବର୍ଷା ବର୍ତ୍ତମାନ ସୁଦ୍ଧା ରହିଛି ଲଘୁଚାପ କାରଣରୁ, ତା ପ୍ରଭାବରେ କିଭଳି ଭାବରେ ଯେଉଁ ଜନଜୀବନ କେତେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆପଣ ଜୟଦେବ ବିହାର ଓଭରବ୍ରିଜ୍ ଦେଖନ୍ତୁ, ଏଇ ଯେଉଁ ପାଣି ଆପଣ ଦେଖୁଥିବେ କୃତ୍ରିମ ବନ୍ୟା ଭଳିଆ ଆପଣଙ୍କୁ ଲାଗୁଥିବ, କିନ୍ତୁ ଏହା ଗୋଟେ ନଦୀର ଦୃଶ୍ୟ ଭଳିଆ ଆପଣଙ୍କୁ ଲାଗୁଥିବ କେଉଁ ମଫସଲ ଅଞ୍ଚଳର, କିନ୍ତୁ ଏ ହେଉଛି ରାଜଧାନୀର ଦୃଶ୍ୟ। ରାଜଧାନୀ ରାଜରାସ୍ତାର ସ୍ମାର୍ଟ ସିଟିର ଚିତ୍ର କୁହାହେଉଥିଲା, ସେ ଚିତ୍ରର ନଗ୍ନ ଚିତ୍ର ବର୍ତ୍ତମାନ ଆପଣ ଦେଖନ୍ତୁ କିଭଳି ଭାବେ ଗାଡ଼ି ମଟର ଯିବା ଆସିବା କରୁଛି। ପାଖାପାଖି ଚକରୁ ଉପରେ ପାଣି ବର୍ତ୍ତମାନ ଯଦି ଆମେ କହିପାରିବା ବର୍ଷା ପାଣିରେ ବର୍ତ୍ତମାନ ଚକ ବୁଡ଼ିକି ରହୁଛି। ତ ଯେତେବେଳେ ଜୟଦେବ ବିହାର ଓଭରବ୍ରିଜ୍ କଥା କୁହାଯାଉଛି, ତା ସହିତ ଗୋଟେ ଜାତୀୟ ରାଜପଥ କଥା କୁହାଯାଉଛି, ରାଜପଥର ଯଦି ହାଲ ଏଇଭଳିଆ ଅଛି ତେବେ ସିଟି ଭିତର କଥା ଆମେ କିଭଳି ଭାବେ ଚିତ୍ର ଆପଣ ନିଜେ ନିର୍ଣ୍ଣୟ କରିପାରିବେ। ଆମ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ସିଟି ଭିତରର ହାଲ କିଭଳି ଥିବ ସେମାନେ ଏଇଠୁ ଅନୁମାନ କରିପାରୁଥିବେ। ଗୋଟିଏ ଦିନର ନୁହେଁ, ବିଗତ ଦିନରେ ଆମେ ଦେଖିଛେ ଇସ୍କନ ସାମ୍ନା କଥା କୁହନ୍ତୁ, ଇସ୍କନ ସାମ୍ନାରେ ମଧ୍ୟ ଆମେ ଦେଖୁଥିଲେ କିଭଳି ଭାବେ ପାଣି ଜମୁଥିଲା। ଏବେ ବିଏମ୍ସି ତରଫରୁ ସେଠି କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ତାପରେ ଏ ହେଉଛି ଜୟଦେବ ବିହାର ଓଭରବ୍ରିଜ୍ ଯେଉଁଠାରୁ ଆରମ୍ଭ ହେଉଛି, ସେଇଟାର ଦୃଶ୍ୟ ଆପଣ ଦେଖୁଥିବେ। ଡାହାଣ ପଟରେ ପାଖାପାଖି ବାଇକ୍ ଯଦି ଆପଣ ଆସିବେ ବାଇକ୍ର ଚକ ବୁଡ଼ିଯିବ, ସେଥିପାଇଁ ସମସ୍ତେ ବାଁ ପଟର ଗୋଟେ ସାଇଡ଼୍ରେ ଆସୁଛନ୍ତି। ଆଉ ବିଭିନ୍ନ ବାଇକ୍ ମଧ୍ୟ ଏଠି ପାଣି ପଶିଯିବା କାରଣରୁ ଅଟକିକି ଥିଲା, ଆମେ ତାର ଭିଜୁଆଲ ମଧ୍ୟ ନେଇଛୁ। ଆପଣ ଦେଖୁଛନ୍ତି କିଭଳି ଭାବେ ଆମ ସହିତ ଜଣେ ଯେଉଁ ରାଜଧାନୀ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, କ'ଣ କହିବେ, ଯେଉଁଭଳି ଭାବେ ଆମେ ଆସିଲୁ ଦେଖୁଥିଲୁ କି ଆପଣ ଯେତେବେଳେ ଆସିଲେ ଆପଣଙ୍କ ଗାଡ଼ି ବାଟରେ ରହିଯାଇଥିଲା, କ'ଣ କହିବେ? ରାଜଧାନୀ ସ୍ମାର୍ଟ ସିଟିର ଚିତ୍ର କଥା କୁହାଯାଉଛି, ତାପରେ ସ୍ଥିତି ଏଭଳିଆ ବେହାଲ ଅଛି।
ଦେଖନ୍ତୁ, ଯେହେତୁ ଏ ସ୍ମାର୍ଟ ସିଟି ଭୁବନେଶ୍ୱର, ଯେହେତୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ ରହିଲି, ଲୋକମାନଙ୍କର ଯଦି ଏଭଳି ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି, ନିହାତି ଏଇ ଉପରେ ବିଏମ୍ସି ନିହାତି କିଛିଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ତ
କ'ଣ କହିବେ, ଯେଉଁଭଳି ଭାବେ ଗୋଟେ ସ୍ମାର୍ଟ ସିଟିର କଥା କୁହାଯାଉଛି, ସମସ୍ତଙ୍କୁ ସୁବିଧା ସୁଯୋଗ କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ଏଇ ଜୟଦେବ ବିହାର ଓଭରବ୍ରିଜ୍ ଉପରେ ଏତେ ପାଣି ଚାଲିଛି, ସିଟି ଭିତରେ ବି କିଛି ରାସ୍ତା ଅଛି ଯେଉଁ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି, ସେଠି କ'ଣ ବିଏମ୍ସି କର୍ତ୍ତୃପକ୍ଷ ପହଞ୍ଚିକି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ନୁହେଁ?
ନିହାତି ସେ ତ୍ୱରାନ୍ୱିତ କରିବା କଥା। ଦେଖନ୍ତୁ, ଯଦି ଏଭଳିଆ ହାଲତ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟିର, ତ ରୁରାଲ ଏରିଆ କଥା ତ କହିବାଟା ହିଁ ବେକାର ହେବ, ଛାଡ଼।
ବିଭୁ, ଆମେ ଏମିତି ଶୁଣୁଥିଲେ, ଆପଣଙ୍କୁ ଆଉଥରେ କହି ରଖିବାକୁ ଚାହିଁବି, ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ ପାଖାପାଖି 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି ଏବଂ ଆହୁରି 24 ଘଣ୍ଟା ମଧ୍ୟ ବର୍ଷାର ଲହରୀ ଜାରି ରହିବ। ସେଠୁ ଆମେ ଅନୁମାନ କରିପାରିବା ନିହାତି ରୂପେ ବିଏମ୍ସି କର୍ତ୍ତୃପକ୍ଷ ସଜାଗ ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସୁଦ୍ଧା। କିଭଳି ଭାବେ ଯେଉଁଠି ପାଣି ଜଗିଛି, ଯେଉଁଠି ଲଗିନ୍ ରହୁଛି ପାଣିର, ସେଠି ତାକୁ କିଭଳି ଭାବେ ତାକୁ ସୁରକ୍ଷିତ ଭାବରେ ଡ୍ରେନେଜ୍ ସିଷ୍ଟମକୁ ଛାଡ଼ି ହେବ, ସେଥିନେଇ।
ନିଶ୍ଚୟ ଚିନ୍ମୟ, ଆପଣ ଯାହା ସୂଚନା ଦେଉଛନ୍ତି, ଆହୁରି 24 ଘଣ୍ଟା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି କି ବର୍ଷା ଲାଗି ରହିବ। ତେଣୁ ଆମେ ଦେଖୁଛେ ବର୍ତ୍ତମାନ ଯଦି ଏହି ସମୟରେ ଏଇଭଳି ସ୍ଥିତି ଏବଂ ଆଗାମୀ 24 ଘଣ୍ଟା ଯଦି ବର୍ଷା ଲାଗି ରୁହେ ତାହେଲେ ସ୍ଥିତି କ'ଣ ହେବ, ସେ ଦୃଷ୍ଟିକୋଣରୁ ଆମେ ନିଶ୍ଚୟ ଆଶା କରିବା ବିଏମ୍ସି ତତ୍ପରତା ଦେଖାଇବ। ଯେଉଁ ଜାଗାରେ ଜଳବନ୍ଦୀ ଗୋଟେ ପ୍ରକାର ସୃଷ୍ଟି ହେଉଛି ସ୍ଥିତି, ସେ ଜାଗାରୁ ଲୋକଙ୍କୁ କିଭଳି ଭାବରେ ମୁକୁଳେଇବ, ସେ ଜାଗାରୁ ଜଳ ପରିଚାଳନା କିଭଳି କରାଯିବ ଏବଂ ଜୀବନଯାତ୍ରା, ଗାଡ଼ି ମଟର ଚଳପ୍ରଚଳ କିଭଳି ଭାବରେ ସ୍ୱାଭାବିକ ହେବ, ସେ ଦିଗରେ ନିଶ୍ଚୟ ଗୁରୁତ୍ୱ ଦେବେ, ଆମେ ଏଇ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।